ସବୁ ବର୍ଗର ଲୋକଙ୍କ ପ୍ରତି ଦରଦ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସଂଖ୍ୟାଲଘୁ ସମ୍ପ୍ରଦାୟ ସାମୂହିକ ବିକାଶ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି। ନିଜ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କ ଗଜପତି ଗସ୍ତରେ ଜନସାଧାରଣଙ୍କ ଆବେଦନକୁ ବିଚାର କରି ତୁରନ୍ତ ଅନୁଦାନ ଦେଇଛନ୍ତି, ଯାହାକୁ ନେଇ କୃତଜ୍ଞତା ଜଣାଇଛନ୍ତି ଗଜପତି ସଂଖ୍ୟାଲଘୁ ସମ୍ପ୍ରଦାୟ। ଆଜି ପାରଳାଖେମୁଣ୍ଡି ଉତ୍କଳ ବାପିଟିଷ୍ଟ ଖ୍ରୀଷ୍ଟୀୟ ସମ୍ମିଳନୀ ପକ୍ଷରୁ ଧନ୍ୟବାଦ ସଭାରେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଖ୍ରୀଷ୍ଟୀୟ ନେତୃବୃନ୍ଦ। ସମ୍ମିଳନୀର ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ପଦକ୍ଷେପ ଯୋଗୁଁ ଆଜି ସବୁ ବର୍ଗର ଲୋକଙ୍କର ସରକାର ପ୍ରତି ଭରସା ବୃଦ୍ଧି ପାଇଛି ବୋଲି ମତ ପ୍ରକାଶ ହୋଇଛି। ଏହି ଅନୁଦାନରେ ଗୋଷ୍ଠୀ ସଭା ଗୃହ ନିର୍ମାଣ କରି ସମାଜର କଲ୍ୟାଣ ପ୍ରତି ବ୍ୟବହାର କରିବା ନେଇ ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ବରିଷ୍ଠ ବିଜେଡି ନେତା ତିରୁପତି ପାଣିଗ୍ରାହୀ, ରାଜ୍ୟ ସଂଖ୍ୟାଲଘୁ ସମ୍ପାଦକ ପଲ୍ଲବ ଲିମା ପ୍ରମୁଖ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ସଭାପତି ଗଦିୟନ ମିସାଲ, ସମ୍ପାଦକ ଜିସକ ପାଣି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ସଂଖ୍ୟାଲଘୁ ନେତୃବୃନ୍ଦ ସଦସ୍ୟମାନେ ଉପସ୍ଥିତ ହୋଇ ରାଜ୍ୟ ସରକାରଙ୍କ ତଥା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।